ମୁଁ ପଖାଳ ଖାଇବା ପାଇଁ କ'ଣ କ'ଣ କରିଛି। ମୁଁ ସକାଳେ ଭାତ ବସେଇ ଦେଇଛି, ଆସିଲେ ତାକୁ ପଖାଳିବି। ମୁଁ କେମିତି ପ୍ରକାର ଧରନ୍ତୁ ଯେଉଁଦିନ ରାନ୍ଧିକି ପଖାଳ କେମିତି କରେ, ମାନେ ଭାତ ମୁଁ ପ୍ରଥମେ ବସେଇଦେଲି, ଭାତ ଗାଳିଦେଲି। ଭାତ ଗାଳି ଦେଇକି ପେଜଟା ଅଲଗା ଗୋଟେ ସଫା ଜାଗାରେ ତାକୁ ରଖିଦେଲି। ସେ ପେଜଟାକୁ ଥଣ୍ଡା ହେଇସାରିଲା ପରେ ଭାତରେ ଦେଇଦେବି ଇଏ ତଳୁ ତଳୁ ଗୁଡ଼ା, ତାପରେ ପାଣି ଦେଇଦେଇକି ତାକୁ ଘୋଡ଼େଇ ଦେବି। ବଢ଼ିଆ ପଖାଳ ସେମିତି କରିକି ଖାଆନ୍ତୁ, ପଖାଳ ବଢ଼ିଆ ଲାଗିବ। ପେଜଟା ପକେଇବେନି। ଯଦି ସେଇଦିନ ପଖାଳ କରିକି ଖାଇବେ, ତାହେଲେ ସେ ପେଜଟାକୁ ପକେଇଦେବେ, ଭଲ ଲାଗିବ। ମୁଁ ସେମିତି କରିକି ରାନ୍ଧେ। ଯେଉଁଦିନ ଧର ସଜ ପଖାଳ ହୁଏ, ବାସି ପଖାଳ ହେଲେ ତ କିଛି ଦରକାର ପଡ଼େନି ସେମିତି କରିବା। ଯଦି ସଜ ପଖାଳ ହେବ, ତାହେଲେ ପାଞ୍ଚିଆ ପାଞ୍ଚିଆ ଲାଗିବ ଖାଲି କଲେ ପାଣି ଦେଲେ। ମୁଁ ସେ ପେଜଟାକୁ ରଖିଥାଏ, ଗୋଳେଇ ଦିଏ, ଗୋଳେଇ ଦେଇକି ତାପରେ ପଖାଳି ଦିଏ। ଏ ପେଜଟାକୁ ରଖିଛି ଅଲଗା। ମୁଁ ସ୍କୁଲରୁ ଆସିଲା ପରେ ତାକୁ ପଖାଳିବି। ଇଏ ମୋର ଭଜା ଭାଜିଛି, ଇଏ ମୁଗ ଡାଲି ସିଝେଇ ଦେଇଛି ନା ମସୁର ଡାଲି। ଇଏ ମୁଁ ଶାଗ ରୁଞ୍ଚିକି ରଖିଛି, ସୁଜୁନା ଶାଗ, ଆସିଲେ ଭାଜିବି। ଆଉ ପଖାଳ ସହିତ ଇଏ ରଖିଛି, ନଈ ମାଛ ଚଡ଼ଚଡ଼ି କରିଛି, ଭଜା ମାଛ ବି ରଖିଛି। ଆଉ ଏପଟେ ମୁଁ ରଖିଛି କଦଳୀ ଆଳୁ, ତାକୁ ଚିପ୍ସ କରିବି, କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଗୋଳେଇ ଦେଇଛି। ଆସିଲେ ଏଇଟା ଗରମ ଗରମ ଭଲ ଲାଗିବ। ଇଏ ମୁଁ ବାଇଗଣ ରଖିଛି, ପୋଡ଼ିବି, ପୋଡ଼ିକି ତାକୁ ଛେଚିବି। ମୋର ଆଜି ଆଇଟମ୍ କଦଳୀ ଚିପ୍ସ ଦ୍ୱିପହର ପଖାଳ ପାଇଁ, ବାଇଗଣ ଭର୍ତ୍ତା, ମାଛ ଚଡ଼ଚଡ଼ି ଆଉ ଇଏ ସୁଜୁନା ଶାଗ। ଆଉ ଏଇନା ରୁଟି ସହିତ ଭଜା ରୁଟି ଖାଇଦେବୁ ଆମେ। ଇଏ ମୋର ପଖାଳ। ପଖାଳ ଖାଇଲେ ଦେଖେଇବି। ଆସନ୍ତୁ, କିଏ ଖାଇବେ ପଖାଳ? ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ମୁଁ ବହୁତ ଫାଷ୍ଟଲି କାମ କରେ। ଦେଖାଉଛି କେତେ ଟାଇମ୍ ହେଲାଣି। ଖାଇଦେବି, ତାପରେ ସ୍କୁଲ ପଳେଇବି। ଏବେ ଖାଇଦେବି, 9:20 ସୁଦ୍ଧା ମୋର ସବୁ କାମ ଖତମ। ତ ସମସ୍ତଙ୍କର ଥାଏ କି ଦିଦି କିଛି କାମ କରୁନଥିବେ ଘରେ, ଆଉ କିଏ କାମ କରୁଥିବ। ଘରର ସବୁ କାମ ମୁଁ କରେ, ଝାଡ଼ୁ ପୋଛା, ବର୍ତ୍ତନ ମଜା ଠୁ ଆରମ୍ଭ କରିକି ଠାକୁର ପୂଜା ପର୍ଯ୍ୟନ୍ତ ସବୁ କାମ ମୁଁ କରିଦିଏ। ଆଉ ଗୋଟେ କଥା, ମୁଁ ସବୁ କାମ ସ୍ପିଡ଼ିଲି କରେ, ନା କି ଗୋଟେ କାମ ସରିଗଲେ ଆଉ ଗୋଟେ କାମ କରିବି, ନାହିଁ। ମୋର ଏକାଥରେ ଚାରିଟା ପାଞ୍ଚଟା କାମ ଏକାଥରେ କରିଦିଏ। ଏଇ ଯେ ଏସିକି ସବୁ ଆଇଟମ୍ କରିଛି, ସବୁ ମୁଁ ଏକୁଟିଆ 9:20 ସୁଦ୍ଧା କରିସାରିଛି। ତାପରେ ସ୍କୁଲ ପଳେଇବି, ସ୍କୁଲରେ ଛୁଆଙ୍କୁ ପାଠ ପଢ଼େଇବି, ହୋମ୍ ଭିଜିଟ୍ କରିବି, ଖାତା କାମ କରିବି। ତାପରେ ପୁଣି ଆସିବି, ଦୋକାନକୁ ପଳେଇବି, ଦୋକାନରୁ ଆସି ଘରେ ପୁଣି ପଖାଳ ଖାଇକି ଭିଡ଼ିଓ ଦେଖେଇବି। Thank you. ତମେ ଏଇ ତମର ବର୍ଣ୍ଣବୋଧ ବହି ରିଷି ଅ ଆ ଲେଖି, ବର୍ଣ୍ଣବୋଧ ବହି ଶବ୍ଦ ଲେଖେ, ହର୍ଷଇକାର ଦୀର୍ଘଇକାର ଲେଖି ଚାଲେ। ସୌରଭ ପାଠ ପଢ଼ିଦେ। ମା ଛୁଆ ଦୁଇ ଜଣ ଯାକ ପାଠ ପଢ଼ିଦିଅ। ମା ଛୁଆ ଦୁଇ ଜଣ ଯାକ ପାଠ ପଢ଼ିଦିଅ। ହଁ, ସେଟା କ'ଣ ଦେବୀ? କ'ଣ ଆଣିଛୁ ସେଟା? ଆଉ ସେ ସାନିଟାଇଜର ଯେ ସେଟା ଗଲାଣି, ଇଏ ପୁରା କର୍ଣ୍ଣର ନା ପଳେଇଲାଣି। ପୁରେଇ ଦେଉଛୁ ପାଇପ୍ କି? ପାଠ ଗୁଡ଼ା ଲେଖି ଚାଲ ସୁନା ଝିଅ। ବହୁତ ଚଗଲା ହେଉଛନ୍ତି ପିଲାମାନେ। ସମ୍ଭାବନା, ଗୋଟିଏ ଖାତାରେ ଦୁଇ ଜଣ ଲେଖୁଛ। ଏଇଟା କାହା ଖାତା? କାହା ଖାତା ଏଇଟା? ତୋର? ତୁ ଲେଖି ଚାଲ। ଦେବୀ, ତତେ ଗୁରୁମା କେତେବେଳେ କହିଲେଣି ଲେଖିତେ, ଅ ଲେଖି ଶବ୍ଦ ଲେଖ ବୋଲି। ସିଆ ଦେଖ, ଲେଖି ପକଉ। ସିଆ ଲେଖି ଚାଲ। ଆଜି ତିତିଲି କି ତିତିଲି ଲେଖି ଚାଲ। ମତେ ଲେଖି ଦେଖା, ଦେଖା ପ୍ରତ୍ୟୁଷ ଦେଖା। ଦେ, ମୁଁ ଗାର ପକେଇଦେବି। ଏଇ ତ ଅ ଆ ଲେଖିଛୁ, ତାପରେ ଲେଖି ଯାଉନୁ। ଯିଏ ନ ଲେଖିବ ଗୁରୁମା ତା ସାଙ୍ଗ ହେବେନି, ବୁଝିଲ? ହଁ, ଏଇଠି ଡାକି ଡାକା ଲେଖ। ତୋର ନାହିଁ କି ଖାତା? ସରିଯାଇଛି ଖାତା? ସିଲଟ ଖଡ଼ି ବାହାର କରନୁ। ହଁ, ଏଇ ଦେଖ, ରିଷି କେଡ଼େ ସୁନ୍ଦର ଲେଖିଦେଉଛି। ସୁନା ପୁଅ ମୋର। ତୋର ହଁ, ଦେଖା କ'ଣ ଲେଖିଦେଉଛୁ। ହଁ, ଦେଖେଇଲୁ। ସୁନା ଝିଅ ମୋର। ଇଲେ ପାଣି ବୋଟଲ ଢାଳି ଦେବୁ ଲୋ। କ'ଣ କରିବି ପିଲାଙ୍କୁ? ଦେ ଡବାଟା, ଠିପିଟା ଦେ ଗୁରୁମାକୁ। ଆର ପଟରେ ଠିପିଟା, ସେ ପାଣି ନଳିଟା ପଛରେ ଦେବୁ। ଦେ ଠିପିଟା ଦେ। କେତେ ପାଣି ପାଇପି ଠିପି କ'ଣ କ'ଣ ସବୁ ଆସୁଛି ସ୍କୁଲକୁ ନା। ଆଜି ଯେମିତି ଗାର ସେମିତି ଧୀରେ ଧୀରେ ଶିଖ। ଗୋଟେ ଟଗର ଫୁଲ କରିକି ଦେଖେଇଲୁ। ଦେଖା ତୋର, ଲେଖି ଚାଲ ଧାଡ଼ି ଧାଡ଼ିକା। ଅ ଲେଖି ଚାଲ ଧାଡ଼ି ଧାଡ଼ିକା। ନା, ମୁଁ କ'ଣ ନେବି କି? ତମେ ତ ପାଠ ଲେଖିବ।
ନା, ତୁମେ ଏଇ ବା ଗୁରୁମା ଗାର ପକେଇ ଦେଇଛନ୍ତି। ଅ ଆ ହର୍ଷେଇ ଦୀର୍ଘ। ଦିଅ ଦିଅ ଦିଅ। ତାହେଲେ ତୁ ଏପଟେ ଲେଖିଯା, ସେ ସେପଟେ ଲେଖିଯାଉ। ଯା ଯା, ବଡ଼ ଖାତାଟା ତ ଲେଖିଯା। ହଁ, ଲେଖିଚାଲ ଆଦ୍ୟା, ତୁ ଲେଖିଚାଲ। ତ ନା, ସେମିତି ନୁହଁ, ଏମିତି ଧାଡ଼ି ଧାଡ଼ିକା ଲେଖିଚାଲ। ହଁ, ତୁ ସମ୍ଭାବି ଇଆଡ଼ୁ ଟିକେ ଘୁଚା। ହୁଁ ହୁଁ ହଁ, ହେଉଛି, ତୁମେ ଲେଖିଚାଲ। ହୁଁ, ତୋ ପୁଅ କେତେ ପାଠ ଲେଖିଲାଣି, ରଖିଦେଲାଣି ବ୍ୟାଗ୍। ସେ ମାଷ୍ଟର ପିଲା ରଖିଦେଲାଣି ବ୍ୟାଗ୍କୁ। ସେ ଖାଲି କହୁଛି, ମୋତେ ଛାଡ଼ିଦିଅ, ପଦାରେ ଖେଳିବି। ହଁ, ଦେଖ, ଏଇ ପିଲା ବସା, ସୁନା ପୁଅ ତୁମେ। ସକାଳେ ପଖାଳ ଭାତ କରିଥିଲି, ତାକୁ ମୁଁ ପଖାଳି ଦେଲି। ଯେଉଁ ତୋର ଏଇ ଯେଉଁ ପେଜ ରଖିଥିଲି, ତାକୁ ମିଶେଇଛି, ପାଣି ଦେଇଛି, ପାଣି ଦେଇକି କରିଛି ପଖାଳ ଭାତ। ଇଏ ମୋର ପଖାଳ ଭାତ ହେଇଗଲା। ଇଏ କଦଳୀ ଚିପ୍ସ, ଇଏ ସୁଜୁନା ଶାଗ ଭଜା, ଇଏ ନଈ ମାଛ ପୋହଡ଼ା ମାଛ ଚଡ଼ଚଡ଼ି, ଇଏ ଜହ୍ନି ଭେଣ୍ଡି ରସୁଣ ଦେଇକରି ତାକୁ ମୁଁ ଚକଟିବି। ବାଇଗଣ ଆଉ ପୋଡ଼ିଲିନି, ଜହ୍ନି ମମି ରଖିଲେ, ପୁଣି ଜହ୍ନି ଭେଣ୍ଡି ତାକୁ ଚକୁଟି ଦେବି। ଇଏ ହେଉଛି ଆଚାର। ଖାଇଦିଅ ସାର୍ ଟିକେ, ଲୁଣ ଡବାଟା ଟିକେ ଖୋଲିଦିଅ। ମୁଁ ଏଇନା ତାକୁ ଚକଟିବି। ପୁରା ଗରମ ହେଇଛି ଜହ୍ନି। କିଏ ଖାଇବ ଆସ ପଖାଳ ଭାତ। ଏ ରସୁଣଟା ଟିକେ ଚକୁଡ଼ି ଦେଲ। ଇଏ ମାଛ ମୁଁ ଖାଇଦେଉଛି। କିଏ ଖାଇବ ଆସ ପଖାଳ। ମୋର ଯେତିକି ସବୁ ଜିନିଷ ମୋର ସବୁ ଫେଭରାଇଟ୍।